Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖିଛି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖିଛି, ତ ସେମାନଙ୍କର ଆସିନାହିଁ କ'ଣ ପାଇଁ ଏଯାଏ ଟଙ୍କା, ତ ତାର ବିଷୟରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହିଭଳି ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାମାନଙ୍କର ଯେ ଭୁଲ ଥିବା ତଥ୍ୟକୁ ସେମାନେ ଠିକ୍ କରି ସେମାନେ ପୁଣି ଥରେ ରିଆପ୍ଲାଏ କରିଥିଲେ। ରିଆପ୍ଲାଏ କଲା ପରେ ବି ସେମାନଙ୍କର କି ଯେ ବହୁତ ପିଲାଙ୍କର ପେମେଣ୍ଟ ଫେଲୁଅର୍ ଲେଖୁଛି ଏବଂ ବହୁତ ପିଲାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖୁଛି। ତ ଏଇଠି ଜଣକ ଭାଇଙ୍କର କି ଯେ ଦେଖିପାରୁଥିବେ କି ଯେ ତାଙ୍କର ପେମେଣ୍ଟର ଆସିନାହିଁ, କିନ୍ତୁ ତାଙ୍କର ଲେଖିଛି ଯେ pending department for redisbursement, ତ ମନି କେବେ ମିଳିବ? ତ ଏଇଠି ପିଲାଟିଙ୍କର ରିକ୍ୱେଷ୍ଟ ଥିଲା କି ଯେ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଏଇଭଳି ବହୁତ ସାରା ପିଲାଙ୍କର ମନ ମଧ୍ୟ ହୋଇଥାଏ, ତ ସେମାନଙ୍କର ଆସିନଥାଏ। ତାର ରିଜନ୍ ବହୁତ କିଛି ଥାଏ, ଯାହାକି ଆକାଉଣ୍ଟ ନମ୍ବର ଭୁଲ ଥାଏ କିମ୍ବା ବହୁତ ସାରା ପିଲାମାନଙ୍କର ଯେ ସେମାନେ ନିଜ ନିଜର ବ୍ୟାଙ୍କ ସହିତ ନିଜର ଆଧାର କାର୍ଡ଼କୁ ଯାହାକି ସିଡ଼ିଂ କରିନଥାନ୍ତି, ଯାହାକି ସେଥିପାଇଁ ମଧ୍ୟ ଆସିନଥାଏ। ତ ଏଇଟା ବି ଗୋଟେ ମେଜର ପ୍ରୋବ୍ଲେମ୍। ବହୁତ ସାରା ପିଲାମାନେ ଜାଣିନଥିବେ ଯେ ସେମାନଙ୍କର କ'ଣ ଭୁଲ ଅଛି, ଯାହାକି ସେମାନଙ୍କର ଭୁଲ ଥିବ କି ଯେ ସିଡ଼ିଂ ହୋଇନଥିବ ଆକାଉଣ୍ଟ ନମ୍ବର ସହିତ କିମ୍ବା ଦୁଇଟି ଆକାଉଣ୍ଟ ଥିବ ସେମାନଙ୍କର। ଏବଂ ବହୁତ ସାରା ପିଲା ସେମାନେ ଯେତେବେଳେ କି ଯେ ଥରେ ସପୋଜ୍ +3 ଥାର୍ଡ଼ ଇୟର୍ ପିଲା, ତ ସେମାନେ ଫାର୍ଷ୍ଟ ଇୟର୍ ପଢ଼ୁଥିବା ବେଳେ ଯେଉଁ ଆକାଉଣ୍ଟର ସ୍କଲାରସିପ୍ ପାଇଁ ଦେଇଥିବେ, ସେଇ ଆକାଉଣ୍ଟରେ ଦେଇଦେଇଥିବେ ଏବଂ ସେଠାରେ ଆଧାର ସିଡ଼ିଂ ହୋଇନଥିବ। ତ ଏଇଟା ବି ବହୁତ ବଡ଼ ମେଜର ପ୍ରୋବ୍ଲେମ୍, ଏଇଟା ଆପଣମାନେ ଆଧାରକୁ ସିଡ଼ିଂ କରିନଥିବେ, ତ ସେଥିପାଇଁ ବି ମଧ୍ୟ ଆପଣଙ୍କର ଆସିନଥାଏ। ତ ଆପଣମାନେ ଯାଇକି ଆପଣଙ୍କର ଆଧାର ସିଡ଼ିଂ କରିଦିଅନ୍ତୁ ଯଦି ନ କରିଥିବେ। ତ ଚେକ୍ କରିବା ପାଇଁ ବି ଆପଣଙ୍କର ଅପସନ୍ ଅଛି। ଯଦି ଆପଣମାନେ କହିବେ ଆଧାର କାର୍ଡ଼ରେ କେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ମୁଁ କ୍ରିଏଟ୍ କରିଦେବି। ତ ନେକ୍ସଟ ଯଦି ଆପଣମାନଙ୍କର ଏଇଭଳି ପେମେଣ୍ଟ ପ୍ରୋସେସ୍ ଲେଖିଛି, ତାହେଲେ କୌଣସି ଚିନ୍ତା କରିବାର ନାହିଁ। ତ ଆପଣଙ୍କର ଠିକ୍ ସେଇଭଳି ଭାବରେ ଆପଣଙ୍କୁ ଖାଲି ଯାଇ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ସିଡ଼ିଂ ଅଛି କି ଚେକ୍ କରିଦେବେ। ବହୁତ ପିଲାମାନଙ୍କର ମଧ୍ୟ ଏଇଭଳି ଭାବରେ ପେଣ୍ଡିଂ ଡିସବର୍ସମେଣ୍ଟ ଲେଖୁଛି, ସେମାନେ ମଧ୍ୟ କୌଣସି ଚିନ୍ତା କରିବାର ନାହିଁ। ଯେଉଁମାନଙ୍କ ପେମେଣ୍ଟ ଫେଲୁଅର୍ ଲେଖିଛି, ତ ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ତ ସେମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ ଦେଖିବେ ଯାଇକି ଆଧାର କାର୍ଡ଼ ଯେଉଁ କ୍ରିଏସନ୍ କରନ୍ତି ତାରି ୱେବସାଇଟ୍ରେ। ତ ନେକ୍ସଟ ବହୁତ ସାରା ପିଲାମାନଙ୍କର ଗୋଟିଏ ମେଜର ପ୍ରୋବ୍ଲେମ୍ ଯେ ସେମାନଙ୍କର ପେମେଣ୍ଟ ଫେଲୁଅର୍ ଲେଖିଛି, ତ ଡେଟ୍ କେବେ? ତ ଡେଟ୍ ଯାହାକି ଏଯାଏଁ କିଛି ନୋଟିସ୍ ଆସିନାହିଁ ଏବଂ ଆପଣଙ୍କର ଯେଉଁ ପିଲାମାନେ ପାଇନାହାନ୍ତି, ସେମାନଙ୍କର ସମସ୍ତେ ପାଇଯିବେ। ଯାହାକି ଗୋଟେ ନୋଟିସ୍ ଆସିଥିଲା କି ଯେ ଏପ୍ରିଲର ଲାଷ୍ଟ ୱିକ୍ ଭିତରେ ସମସ୍ତେ ପାଇଯିବେ। ତ ଫାଷ୍ଟ ୱିକ୍ରୁ ଷ୍ଟାର୍ଟିଂ ହେବ, ଯେଉଁମାନଙ୍କର ଭୁଲ କ'ଣ ଥିବ ତ ସେଗୁଡ଼ା ଠିକ୍ ହେବ ଏବଂ ଲାଷ୍ଟ ୱିକ୍ ସୁଦ୍ଧା ଅଫିସିଆଲି ନୋଟିସ୍ ଆସିଛି କି ସମସ୍ତଙ୍କୁ ମିଳିଯିବ। ତ ଆପଣ ଯଦି ଏଇଭଳି ଭୁଲ ଥାଏ, ଯାହାକି ଆଧାର କାର୍ଡ଼ ସିଡ଼ିଂ ହୋଇନଥାଏ, ତ ଏଇଭଳି ଭାବରେ ଯଦି ଭୁଲ ଥିବ, ତାହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଯାଇକି ଦେଖନ୍ତୁ। ଯଦି ନ ଦେଖିପାରିବେ, ମୋତେ କହିବେ, ମୁଁ ଏଇ କେମିତି ଭାବରେ ଦେଖନ୍ତି ତ ମୁଁ ଜଣେଇଦେବି। ତ ଟେନସନ୍ ନେବାର କୌଣସି କାରଣ ନାହିଁ। ତ ସେକେଣ୍ଡ ଫେଜ୍ରେ ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ମଧ୍ୟ ମିଳିନାହିଁ, ସେମାନଙ୍କର ବହୁତ ଜଲ୍ଦି ମିଳିଯିବ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ।